କେନ୍ଦୁଝର ସୋମଗିରି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହୋଇ 10 ଫୁଟ ତଳକୁ ଖସି ପଡ଼ିଲା ବୋଲେରୋ। ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ। ମୟୂରଭଞ୍ଜରୁ ହରିଚନ୍ଦନପୁରରୁ ଆସୁଥିଲେ ଗୋରୁ ବ୍ୟବସାୟୀ। କରୋନା ଟିକା ବ୍ୟବହାରକୁ ମିଳିଲା ନାହିଁ ମଞ୍ଜୁରୀ। ଜାନୁଆରୀ 1 ତାରିଖରେ ପୁଣି ବସିବ ବିଶେଷଜ୍ଞ କମିଟିର ବୈଠକ। ନୂଆ ବର୍ଷରେ ଆସିପାରେ ଭଲ ଖବର। ସେପଟେ ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ଅନୁମତି। କରୋନାର ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ବଡ଼ ବୟାନ। ରଣଦୀପ ଗୁଲେରିଆ କହିଲେ, ଦେଶର ସ୍ୱାସ୍ଥ୍ୟସେବା ଉପରେ ପଡ଼ିପାରେ ପ୍ରଭାବ, ଅଧିକ ସତର୍କତା ଜରୁରୀ। 70% ଅଧିକ ସଂକ୍ରମଣ ନୂଆ ଭୂତାଣୁ। ସିବିଏସ୍ଇ ପରୀକ୍ଷା ନେଇ ଆଜି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା ସମ୍ଭାବନା। ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାର ତାରିଖ ଘୋଷଣା ନେଇ ହୋଇପାରେ ଘୋଷଣା। ଅଫଲାଇନ୍ ପରୀକ୍ଷା ଉପରେ ଦିଆଯାଉଛି ଗୁରୁତ୍ୱ। ପିଏ ମୃତ୍ୟୁ ମାମଲାରେ ଛନ୍ଦି ହୋଇଥିବା ଆଇଏଏସ୍ ବାବୁଙ୍କୁ ସରକାରଙ୍କ ପୁରସ୍କାର। ପୂର୍ବତନ ମାଲକାନଗିରି ଜିଲ୍ଲାପାଳଙ୍କୁ ପଦୋନ୍ନତି। ଆଇଏଏସ୍ ସ୍ତରରେ ପଦୋନ୍ନତି ତାଲିକାରେ ବିବାଦୀୟ ଆଇଏଏସ୍ ଅଧିକାରୀ ମନୀଷ ଅଗ୍ରୱାଲ। କୋରାପୁଟ ବୋରିଗୁମାରେ ଭାଲୁ ଆତଙ୍କ। ଲଦିଯୋଡ଼ି ଗାଁରେ ଘୁରି ବୁଲୁଛନ୍ତି 6ଟି ଭାଲୁ। ଆକ୍ରମଣରେ ଜଣେ ମହିଳା ଗୁରୁତର। ସନ୍ଧ୍ୟା ହେଲେ ସ୍ଥାନୀୟ ଅଞ୍ଚଳରେ ପଡୁଛି ତାଟି କବାଟ। ଏବଂ ବର୍ଷ 2020ର ଶେଷ ସୂର୍ଯ୍ୟୋଦୟ, ନୂଆ ସମ୍ଭାବନା ନେଇ ଆସିବ 2021। ଚନ୍ଦ୍ରଭାଗା କୂଳରେ ବର୍ଷର ଶେଷ ସୂର୍ଯ୍ୟୋଦୟ ଦେଖିଲେ ଲୋକେ। ଏପଟେ କରୋନା ଯୋଗୁଁ ଜିରୋ ନାଇଟ୍ ଉପରେ ଲାଗିଲା କଟକଣା।